ମାଟିର ପୁଅ, ତାଙ୍କ କଣ୍ଠରୁ ଶୁଣିବା ଏକ ଭାବଭରା ଭଜନ ଆଜିର ପବିତ୍ର କାର୍ଯ୍ୟକ୍ରମରେ। ରାଜେଶ ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ, ଅନେକ ପ୍ରତିଭାର ଅଧିକାରୀ। ଆପଣମାନେ ତାଙ୍କୁ ଶୁଣୁଥିବେ, ଜାଣୁଥିବେ, ତାଙ୍କର କଣ୍ଠସ୍ୱର ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ପହଞ୍ଚିଥିବ। ଉତ୍କୃଷ୍ଟ କଳାର ରାଜ୍ୟର ଉତ୍କଳ, ଏଠି କଳାକାରଙ୍କର ଅଭାବ ନାହିଁ। ମାଟି ଚିପୁଡ଼ିଲେ ଯାହା ରସ କହେ କଳାକାର କଳାକାର, ସେ ହେଉଛି ଓଡ଼ିଶା। ତା ମଧ୍ୟରୁ ବାଲେଶ୍ୱର ମାଟି ହେଉଛି ଅନ୍ୟତମ, ଯୋଉଠି ଟେକାଟିଏ ପକେଇଲେ ଜଣେ କଳାକାର ଥିବ। ଏମିତି ଏକ ଜିଲ୍ଲା ହେଉଛି ବାଲେଶ୍ୱର, ଯୋଉଠି ଅନେକ ଅନେକ କଳାକାର ଜନ୍ମ ହୋଇ ଓଡ଼ିଶାର ସଙ୍ଗୀତ, ସାହିତ୍ୟ, ସଂସ୍କୃତିକୁ ଆଗକୁ ନେଇଛନ୍ତି। ଏ ପରମ୍ପରାରେ ଯେତେ ସଙ୍ଗୀତକୁ ନେଇ କଥା ଯୋଡ଼ା ହେଇଛି, ତାକୁ ରକ୍ଷା କରିବାରେ ବାଲେଶ୍ୱର ମାଟିର ଅନେକ କଳାକାର ସହଯୋଗ କରିଛନ୍ତି। ଏ ବାଲେଶ୍ୱର ମାଟି କଳାକୁ ସମୃଦ୍ଧ କରିଛି, କଳାକାରକୁ ସମୃଦ୍ଧ କରିଛି। ଏମିତି ଏକ ପବିତ୍ର ମାଟିରେ ଜନ୍ମ ହୋଇଛନ୍ତି ରାଜେଶ, ତାଙ୍କ କଣ୍ଠରୁ ଶୁଣିବା ଏକ ଭାବଭରା ଭଜନ ଆଜିର ପବିତ୍ର କାର୍ଯ୍ୟକ୍ରମ।
ଘରକୁ ତେଲ ମାରିଦେବି।
ଜଗନ୍ନାଥଙ୍କର ଗୋଟିଏ ବାର୍ତ୍ତା ଶୁଣାଇ ଆଜିର ସଙ୍ଗୀତ ଗାନ କରିବି। ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ସର୍ବକାରଣ ପଦ୍ମ ପଳାଶ ଜଗଦୀଶ୍ୱର ଜଗଦାଧାର କୋଟି କୈବଲ୍ୟନାଥ କୋଟି କୋଟି ଓଡ଼ିଆଙ୍କର ଜୀବନ ଧନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଭୟ ଚରଣାରବିନ୍ଦେ ଅନନ୍ତ କୋଟି ଦଣ୍ଡବତ। ମା ଭଗବତୀ କୃପାମୟୀ ଧୃତି ଶକ୍ତି ମୈତ୍ରୀ ପ୍ରଦାୟିନୀ ଦୁର୍ଗେ ଦୁର୍ଗତି ନାଶିନୀ ଭୟହରା ମାତ ଜଗତ ଜନନୀ ଜଗତ ମୋହିନୀ ମନ୍ଦାର ମାଳିନୀ ତ୍ରିଶୂଳ ଧାରିଣୀ ମାନିନୀ ପାଳିନୀ ଦାନିନୀ ମା ଭଗବତୀ ଦୁର୍ଗେଙ୍କର ଅଭୟ ଚରଣାରବିନ୍ଦେ ଅନନ୍ତ କୋଟି ଦଣ୍ଡବତ। ସମବେତ ସମ୍ମାନିତ ବିଦଗ୍ଧ ଶ୍ରୋତାମଣ୍ଡଳୀ, ମୋ ପାଖରେ ବସିଥିବା ନିଜ ନିଜ ସ୍ତରରେ ଉନ୍ନତି ସୃଷ୍ଟି କରିଥିବା କଳାକାର ମୋ ପାଖରେ ମୋ ଅଗଣାରେ ବସିଛନ୍ତି। ମୁଁ ତାଙ୍କ ପାଖରେ ଗୋଟିଏ ଛୋଟ କଳାକାର ଜଗନ୍ନାଥଙ୍କର ବାର୍ତ୍ତା ଏବଂ ଜଗନ୍ନାଥଙ୍କର ଭଜନ ଗାଇବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଜଗନ୍ନାଥଙ୍କର ଗୋଟିଏ ବାର୍ତ୍ତା ଜଣାଇ ଆଜିର ଭଜନ କାର୍ଯ୍ୟକ୍ରମ ଆରମ୍ଭ କରିବା। ଭକ୍ତଟିଏ ଜାଣିପାରୁନି ଭଗବାନ କିଏ, ଘୁରି ବୁଲୁଛି ସାରା ଏରିଆରେ, ଭଗବାନ କିଏ। ଭକ୍ତଟିଏ ବୁଲି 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 ଯାଇ ପହଞ୍ଚିଛି ବଦ୍ରିକାରେ। ବଦ୍ରିକାରେ ଯାଇ ପହଞ୍ଚିଲା ଯେତେବେଳେ ପଚାରିଲା, ଭାଇନା, ଏଠି ଯୋଉ ଠାକୁର ରହୁଛନ୍ତି ୟାଙ୍କ ନାମ କଣ? ଲୋକମାନେ କହିଲେ, ଇଏ ବଦ୍ରିକାରେ ରହନ୍ତି ବୋଲି ୟାଙ୍କ ନାମ ବଦ୍ରିନାଥ। ପୁଣି ଲୋକଟି ବୁଲି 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 ଯାଇ ପହଞ୍ଚିଲା ଦ୍ୱାରିକାରେ। ଦ୍ୱାରିକାରେ ପହଞ୍ଚିଲା, ଲୋକମାନଙ୍କୁ ପଚାରିଲା, ଭାଇନା, ଏଠି ଯୋଉ ଠାକୁର ରହୁଛନ୍ତି ୟାଙ୍କ ନାମ କଣ? ଲୋକମାନେ କହିଲେ, ଇଏ ଦ୍ୱାରିକାରେ ରହନ୍ତି ବୋଲି ୟାଙ୍କ ନାମ ଦ୍ୱାରିକାନାଥ। ଦୁଇଟି ଧାମ ବୁଲି ସାରିଲା, ତୃତୀୟ ଧାମ ରାମେଶ୍ୱରରେ ପହଞ୍ଚିଲା। ଲୋକମାନଙ୍କୁ ଯାଇ, ଆଜ୍ଞା, ଏଠି ଯୋଉ ଠାକୁର ରହୁଛନ୍ତି ୟାଙ୍କ ନାମ କଣ? ଲୋକମାନେ ଠିକ ସେଇଆ କହିଲେ, ଇଏ ରାମଙ୍କର ଈଶ୍ୱର ବୋଲି ୟାଙ୍କ ନାମ ରାମନାଥ। ପୁଣି ଚତୁର୍ଥ ଧାମ ବୁଲି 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 ଚତୁର୍ଥ ଧାମରେ ପହଞ୍ଚିଲା ପୁରୀରେ। ଲୋକମାନଙ୍କୁ ପଚାରିଲା, ଭାଇନା, ଏଠି ଯୋଉ ଠାକୁର ରହୁଛନ୍ତି ୟାଙ୍କ ନାମ କଣ? ଲୋକମାନେ କହିଲେ, ଇଏ ପୁରୀର ନାଥ ବୋଲି ୟାଙ୍କ ନାମ ଜଗନ୍ନାଥ। ଲୋକଟା କିଛି ବୁଝିପାରିଲାନି। ଦେଖବା, ବଦ୍ରିକା ଯାଇଥିଲି ବଦ୍ରିନାଥ, ଦ୍ୱାରିକା ଯାଇଥିଲି ଦ୍ୱାରକାନାଥ, ରାମେଶ୍ୱରରେ ରାମନାଥ, ପୁରୀରେ ଜଗନ୍ନାଥ। ପୁରୀରେ ପୁରୀର ନାଥ ନ ହେଇ ପୁରୀରେ ପୁଣି ଜଗନ୍ନାଥ। ଲୋକଟି କିଛି ବୁଝିପାରିଲା ନାହିଁ। ଗରୁଡ଼ ସ୍ତମ୍ଭ ପଛପଟେ ଯାଇ ଭଗବାନଙ୍କୁ ପଚାରିଲା, ମଣିମା, କିଏ ଆପଣ? ଆପଣ କଣ ଏ ପୁରୀର ନାଥ? ନା ନାଇଁରେ, ମୁଁ ପୁରୀର ନାଥ ନୁହଁ। ନା ଆପଣ କଣ ଏ ଓଡ଼ିଶାର ନାଥ? ନା ନାଇଁରେ, ମୁଁ ଓଡ଼ିଶାର ନାଥ ନୁହଁ। ନା ଆପଣ କଣ ଏ ଭାରତର ନାଥ? ନା ନାଇଁରେ, ମୁଁ ଏ ଭାରତର ନାଥ ନୁହଁ। ନା ଆପଣ କଣ ଇଏ ପୃଥିବୀର ନାଥ? ନା ନାଇଁରେ, ମୁଁ ଏ ପୃଥିବୀର ନାଥ ନୁହଁ। ନା ଆପଣ କଣ ଇଏ ଏସିଆ ମହାଦେଶର ନାଥ? ନା ନାଇଁରେ, ମୁଁ ଏ ଏସିଆ ମହାଦେଶର ନାଥ ନୁହଁ। ପ୍ରଭୁ, କିଏ ଆପଣ? ନା ମୁଁ ହଉଛି ରସାତଳ, ଭୂତଳ, ପାତାଳ, ସ୍ୱର୍ଗ, ମର୍ତ୍ତ୍ୟ, ଚନ୍ଦ୍ର, ମୋରି ଗୋଟିଏ ଲୋମରେ 84 କୋଟି ଜୀବ ଜଗତ, ସମଗ୍ର ଜୀବ ଜଗତକୁ ଉଦ୍ଧାର କରିବା ବାଲା ମୁଁ ଜଗତର ନାଥ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଦୁଇ ହାତ ଟେକିଦେବା ମୋ କାଳିଆ ସାଆନ୍ତଙ୍କ ଉଦ୍ଦେଶ୍ୟରେ। ଉଠାନ୍ତୁ ଦୁଇ ହାତ ସେଇ ଜଗନ୍ନାଥଙ୍କ ମଣିମା ମୋ କାଳିଆ ସାଆନ୍ତଙ୍କ ଉଦ୍ଦେଶ୍ୟରେ। ଧନ୍ୟବାଦ। ଝିପି ଝିପି ବରଷାରେ ଜାନିଲ ମନ୍ଦିର ଝୁରୁଛି କାଳିଆ ବସି ବିରତି ରାଧାର, ଓଡ଼ିଶାର ଜଣାଶୁଣା ଗୀତ। ବଲିଉଡ ସିଙ୍ଗର ସୋନୁ ନିଗମ ଏଇ ଗୀତରେ କଣ୍ଠ ପ୍ରଦାନ କରିଥିଲେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଝିପି ଝିପି ବରଷାରେ ଜାନିଲ ମନ୍ଦିର, ବରସାରେ ଯାହା ନୀଳ ମନ୍ଦିର ଝୁରୁଛି କାଳିଆ ବସି ପିରତି ରାଧାର, ପିରତି ରାଧାର। ଝିପି ଝିପି ବରସାରେ ଯାହା ନୀଳ ମନ୍ଦିର, ଝିପି ଝିପି ବରସାରେ ଯାହା ନୀଳ ମନ୍ଦିର ଝୁରୁଛି କାଳିଆ ବସି, ଝୁରୁଛି କାଳିଆ ବସି ପିରତି ରାଧାର, ପିରତି ରାଧାର। ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗେ ଲୋ, ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗେ ଲୋ, ଝୁରୁଛି କାଳିଆ ବସି, ଝୁରୁଛି ଝୁରୁଛି କାଳିଆ ବସି ପିରତି ରାଧାର, ପିରତି ରାଧାର। ଝିପି ଝିପି ବରସାରେ। ମେଘ ଉଠେଇଲେ ବଡ଼ ଦାଣ୍ଡରେ କାଳିଆ ଆଖିରୁ ବରଷା ଝରେ। ମେଘ ଉଠେଇଲେ ବଡ଼ ଦାଣ୍ଡରେ କାଳିଆ ଆଖିରୁ ବରଷା ଝରେ। ମନେ ପଡ଼ିଯାଏ ଲତା ଗହଳେ ରାଧା ଭିଜୁଥିବ କଦମ୍ବ ମୂଳେ। ରାଇ ବୋଲି ଭାବି ତୋତେ ହୋଇ ମନ ଧୀର, ରାଇ ବୋଲି ଭାବି ତୋତେ ହୋଇ ମନ ଧୀର। ଝୁରୁଛି କାଳିଆ ବସି, ଝୁରୁଛି ଝୁରୁଛି କାଳିଆ ବସି ପିରତି ରାଧାର, ପିରତି ରାଧାର। ଝିପି ଝିପି ବରସାରେ। ବାହାରେ ପଡୁଛି ବରଷା ସିନା, ଭିତରେ ଭିଜୁଛି କାଳିଆ ସୁନା। ବାହାରେ ପଡୁଛି ବରଷା ସିନା, ଭିତରେ ଭିଜୁଛି କାଳିଆ ସୁନା। ଭକତ ମେଳରେ ଖୋଜେ ରାଇକୁ, ଦେଖ ତାଙ୍କି ଥରେ ଚାଚି ମନକୁ। ରାସ ଅଧା ପ୍ରେମ ଅଧା ଦିଶେ ସବୁ ଅନ୍ଧାର, ରାସ ଅଧା ପ୍ରେମ ଅଧା।
ପ୍ରଭୁ ଝୁରୁଛନ୍ତି, ଝୁରୁଛି କାଳିଆ ବସି ବିରତି ରାଧାର, ଝୁରୁଛି କାଳିଆ ବସି ପ୍ରଭୁ ବିରତି ରାଧାର, ବିରତି ରାଧାର। ଝିପି ଝିପି ବରଷାରେ ଜାନିଲ ମନ୍ଦିର, ଝିପି ଝିପି ବରଷାରେ ଜାନିଲ ମନ୍ଦିର, ଝୁରୁଛି କାଳିଆ ବସି, ଝୁରୁଛି କାଳିଆ ବସି ବିରତି ରାଧାର, ବିରତି ରାଧାର। ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗେ, ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗେ, ଝୁରୁଛି କାଳିଆ ବସି, ଝୁରୁଛି ଝୁରୁଛି କାଳିଆ ବସି ବିରତି ରାଧାର, ବିରତି ରାଧାର, ବିରତି ରାଧାର, ବିରତି ରାଧାର, ବିରତି ରାଧାର, ବିରତି ରାଧାର। ଧନ୍ୟବାଦ।
ମୁଁ କହିଥିଲି ରାଜୁ ଆପଣଙ୍କ ଗାଁର ପୁଅ, ବଢ଼ିଆ ଗାଉଛନ୍ତି, ଭଏସ୍ ବହୁତ ବଢ଼ିଆ ଅଛି, ଭାଇ ଥ୍ରୋ ଅଛି, ମିଠାସ ଅଛି। ତା ସହିତ ଆପଣମାନେ ତାକୁ ଅନୁରୋଧ କରନ୍ତୁ କି କାଲି ରାଜୁ ଭବିଷ୍ୟତରେ ଜଣେ ଭଲ କଣ୍ଠଶିଳ୍ପୀ, ଉଜ୍ଜଳ କଣ୍ଠଶିଳ୍ପୀ ହଉ ଆପଣଙ୍କ ଆଶୀର୍ବାଦରେ ପୁଅର। ଆପଣମାନଙ୍କର କାର୍ଯ୍ୟକ୍ରମ ଶେଷ କରିବାର ବି ଆମକୁ ସମୟ ଆସିଗଲାଣି, ଆଉ ମାତ୍ର 10 ମିନିଟ୍ ଭିତରେ କାର୍ଯ୍ୟକ୍ରମ ଶେଷ କରିବା। ମିଲନଙ୍କ।